ବହୁରୂପୀ ଏତେ ଶକ୍ତିଶାଳୀ ଯେ ସେ ମୋ ମାଙ୍କ ଦଣ୍ଡକୁ ନିଜ ଭିତରେ ସମାହିତ କରିଦେଲେ।
ମହାଦେବ! ହେ ପ୍ରଭୁ, ଉତ୍ତମ ହେଲା ଆପଣ ଧ୍ୟାନରୁ ଜାଗ୍ରତ ହୋଇଗଲେ। ଏବେ ଆପଣ ହିଁ ଏ ପରିସ୍ଥିତିକୁ ସମ୍ଭାଳି ପାରିବେ।
ଦେଖନ୍ତୁ ସ୍ୱାମୀ, ମହାଦେବଙ୍କ ସମାଧି ଭାଙ୍ଗି ସାରିଛି। ଏବେ ସେ ତାଙ୍କର ପୁତ୍ର ଆଉ ଏ ପରିସ୍ଥିତିକୁ ଅବଶ୍ୟ ସମ୍ଭାଳି ନେବେ।
ମତେ ଭୟ ଲାଗୁଛି କାଳେ ଅନେକ ବିଳମ୍ବ ହେଇଯାଉନି ତ? କାରଣ ଏ ବାଳକ ପ୍ରଭୁ ବ୍ରହ୍ମା, ପ୍ରଭୁ ବିଷ୍ଣୁ, ଅନ୍ୟ ସମସ୍ତ ଦେବତା ଏବଂ ତାଙ୍କ ସହିତ ସେ ସମସ୍ତଙ୍କର ଅପମାନ କରିଛି, ଯିଏ ମହାଦେବଙ୍କର ପ୍ରିୟ।
ଆଉ ମହାଦେବ ସବୁ ସହିପାରିବେ, ପରନ୍ତୁ ତାଙ୍କ ଭକ୍ତଙ୍କ କଷ୍ଟ କେବେ ସହିପାରିବେନି। ଯେଉଁ ତପସ୍ୱୀ ଉପରେ ବୈଶାଖର ଖରା, ଭୟଙ୍କର ଝଡ଼ କିମ୍ବା ମୂଷଳଧାର ବର୍ଷା ଏସବୁର କୌଣସି ପ୍ରଭାବ ପଡ଼େ ନାହିଁ, ତାଙ୍କର ହୃଦୟ ତାଙ୍କ ଭକ୍ତଙ୍କ କଷ୍ଟ ଦେଖି ସର୍ବଦା କରୁଣାରେ ଭରିଯାଏ।
ସଖା ବ୍ରହ୍ମଦେବ, ମୋ କୈଳାସରେ ଆପଣଙ୍କର ଅପମାନ ହୋଇଛି, ଏଥିପାଇଁ ମୋତେ କ୍ଷମା କରନ୍ତୁ।
କ୍ଷମା ତ ମୁଁ ମାଗିବା କଥା ସଖା। ମୁଁ ସମୟ ପୂର୍ବରୁ ନନ୍ଦୀ, ଶୃଙ୍ଗୀ ଏବଂ ଅନ୍ୟ ସମସ୍ତଙ୍କର ରକ୍ଷା କରିପାରିଲି ନାହିଁ।
ମୋ ଭକ୍ତମାନଙ୍କୁ ଏତେ ବଡ଼ ତିରସ୍କାର, ଏତେ ଉଦ୍ଦଣ୍ଡତା, ଏ ବାଳକ ଅଭଦ୍ରାମୀର ସବୁ ସୀମା ଲଙ୍ଘି ସାରିଛି। ଏବେ ମୋତେ ତା ଅହଙ୍କାରର ଅନ୍ତ କରିବାକୁ ହେବ।
ଏତେ ଜିଦି କରନ୍ତିନି, ଆଉ ନିଜର ଭୁଲ ସ୍ୱୀକାର କରି ସମସ୍ତଙ୍କୁ କ୍ଷମା ମାଗିନିଅ।
କ୍ଷମା ଆଉ ମୁଁ କେବେ ନୁହଁ।
ବାଳକ, ତୁମର ଏପରି କହିବା ଉଚିତ ନୁହେଁ।
ମୋର କ'ଣ କହିବା ଉଚିତ ଆଉ କ'ଣ ନ କହିବା ଉଚିତ ସେ ଶିକ୍ଷା ଦେବା ପାଇଁ ଆପଣମାନେ କିଏ? ଯଦି ଆପଣ ସମସ୍ତେ ମୋ ସତ୍ୟର ସମ୍ମାନ କଲେ ନାହିଁ, ତେବେ ତାହାର ଉତ୍ତର ଏ ଦଣ୍ଡ ଦେବ।
ମୋ ଦଣ୍ଡ ମୋ ଠାରୁ ଛଡ଼େଇ ନେଲେ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ଡରିଯିବି। ଆପଣମାନଙ୍କ ପାଇଁ ମୋତେ ଦଣ୍ଡର ଆବଶ୍ୟକତା ନାହିଁ। ମୋର ବାହୁବଳ ହିଁ ପର୍ଯ୍ୟାପ୍ତ।
ତୁମେ ସିଦ୍ଧ କରିଦେଲ ଯେ ତୁମେ ମନ୍ଦ ବୁଦ୍ଧି ନୁହେଁ, କୁବୁଦ୍ଧି। ଆଉ ତୁମର ଏ କୁବୁଦ୍ଧିର ବିସର୍ଜନରେ ହିଁ ତୁମର ସିଦ୍ଧି ହେଇପାରିବ।
ଭିକ୍ଷୁକ, ଭିକ୍ଷୁକ, ଭିକ୍ଷୁକ! ଯାଇ ଜଳରେ ନିଜର ପ୍ରତିବିମ୍ବ ଦେଖନ୍ତୁ। ଜଣେ ଭିକ୍ଷୁକ ନହେଲେ ବହୁରୂପୀ ପରି ଲାଗୁଛନ୍ତି। ଯାହାଙ୍କର ସତ୍ୟର ଜ୍ଞାନ ଥିବ, ସେ କଣ ଗଳାରେ ସର୍ପ ପକେଇ ବୁଲିବ? କୌଣସି ନିଆଁର ଅର୍ଥ ନାହିଁ ଏ ଭସ୍ମର। କେବଳ ଗୋଟିଏ କାରଣ ଅଛି, ଆଳସ୍ୟ।
ଏଇ ଧର, ଆଉ ଏଇ ସ୍ଥାନର ରକ୍ଷା କରିବୁ। ପରନ୍ତୁ ମନେ ରଖିବୁ, ଯେପର୍ଯ୍ୟନ୍ତ ମୁଁ ବାହାରକୁ ନ ଆସିଛି, ମୋ ସ୍ନାନ ଆଉ ଧ୍ୟାନରେ ଯେମିତି କୌଣସି ବାଧା ନ ଉପୁଜିବ।
ଏଯାଏ କେବଳ ଜଣେ ଜିଦିଆ ଏବଂ ଉଦଣ୍ଡ ବାଳକ ବୋଲି ଭାବୁଥିଲେ, ସେ ମା ପାର୍ବତୀଙ୍କର ପୁତ୍ର ଥିଲେ, ଯିଏ କେବଳ ତାଙ୍କ ମାଙ୍କ ଆଜ୍ଞା ପାଳନ କରୁଥିଲେ। ପରନ୍ତୁ ଏବେ ସେଇ ମାତାଙ୍କ ସନ୍ତାନର ମୃତ୍ୟୁ ତା ପିତାଙ୍କ ହସ୍ତରେ ହିଁ ହେଇଗଲା। ଏ ନିୟତିର ସବୁଠୁ କ୍ରୂର ଖେଳ ଥିଲା, ଆଉ ତାର ଅନ୍ତ କେମିତି ହବାର ଥିଲା କାହାକୁ ବି ଜଣା ନଥିଲା।
ଏ ବାଳକ ବାରମ୍ବାର ତା ମାତାଙ୍କ କଥା କହୁଥିଲା। ଏମିତିରେ ତା ମାତା ଦେବୀ ପାର୍ବତୀ ନୁହନ୍ତି ତ?
ତେବେ ଏପର୍ଯ୍ୟନ୍ତ ଆମେ
ମାତା ପାର୍ବତୀଙ୍କ ପୁତ୍ର ସହ ଯୁଦ୍ଧ କରୁଥିଲେ।
ଏତେ ବଡ଼ ଅନର୍ଥ କେମିତି ହେଇଗଲା ଆମ ଦ୍ୱାରା?
ଯୋଉ ବାଳକକୁ ପାଇବା ପାଇଁ ମା ଏତେ କଠିନ ତପସ୍ୟା କଲେ, ସେ ପୁଣି ଆମ କାରଣରୁ,
ସେ ପୁଣି ତାଙ୍କ ପିତାଙ୍କ ହାତରେ।
ଯେତେବେଳେ ମା ଏସବୁ କଥା ଜାଣିପାରିବେ, କଣ ହବ ସେତେବେଳେ?
ନାଇଁ, ଏମିତି ହେଇପାରିବନି। ଦେବୀ ପାର୍ବତୀଙ୍କ ସହିତ ଏମିତି ହେଇପାରିବନି। କେତେ ଦିନର ବ୍ୟବଧାନ ପରେ, କେତେ କଠୋର ତପସ୍ୟାର ଫଳସ୍ୱରୂପ ତାଙ୍କୁ ଏ ପୁତ୍ର ମିଳିଥିଲା। କାଳ ଏତେ କ୍ରୂର ହେଇପାରିବନି ଯେ ଦେବୀ ପାର୍ବତୀଙ୍କ ଠାରୁ ଏତେ ଶୀଘ୍ର ତାଙ୍କ ପୁତ୍ରକୁ ଛଡ଼େଇ ନେଲା। ଆଉ ଏସବୁ ଆପଣଙ୍କ ଦୃଷ୍ଟି କାରଣରୁ।
ବକ୍ର ଦୃଷ୍ଟିରେ ମୋ ପୁତ୍ରକୁ ଦେଖିବାର ସାହସ କେମିତି କଲେ ଆପଣ?
ସଖା।
ପାର୍ବତୀ, ମୋ ଦ୍ୱାରା ଏମିତି କେମିତି ହେଇଗଲା?
ଏ ପ୍ରଶ୍ନ ଆପଣ ମତେ କାହିଁକି ପଚାରୁଛନ୍ତି ମହାଦେବ?
ଆପଣ ସବୁ ମାତାମାନଙ୍କୁ ଧନ୍ୟବାଦ। ହେଲେ ମତେ ତ ମୋ ମା ଦେଇଥିବା ଲାଲ ପୁଷ୍ପ ସବୁଠୁ ପ୍ରିୟ ଲାଗୁଛି।
ଇଏ ଥିଲା ଆପଣଙ୍କ ସମାଧାନ, ଇଏ ଥିଲା ଆପଣଙ୍କ ସମାଧାନ, ଇଏ ଥିଲା ଆପଣଙ୍କ ସମାଧାନ, ଇଏ ଥିଲା ଆପଣଙ୍କ ସମାଧାନ। ଆପଣ ଧର୍ମର ରକ୍ଷା କରିବାକୁ ଆସିଥିଲେ ନା? ଏପରି କଲେ ଆପଣ ଧର୍ମର ରକ୍ଷା?
ଏ ବାଳକ ପାଖରେ ନା ଅସ୍ତ୍ର ଥିଲା ନା ଶସ୍ତ୍ର। ଆପଣଙ୍କ ସମ୍ମୁଖରେ ମହାଦେବଙ୍କ ତ୍ରିଶୂଳ ତାକୁ ପ୍ରହାର କଲା, ଆଉ ଆପଣ ତାକୁ ଅଟକେଇଲେନି। କାହିଁକି ସ୍ୱାମୀ? କାହିଁକି ସ୍ୱାମୀ? କାହିଁକି ସ୍ୱାମୀ? କାହିଁକି ସ୍ୱାମୀ?
ଆଉ ଆପଣ ବ୍ରହ୍ମଦେବ, ଆପଣ ନାରାୟଣଙ୍କୁ ସୁଦର୍ଶନ ଧାରଣ କରିବାରୁ ତ ଅଟକେଇ ପାରିଲେ ନାହିଁ, ତେବେ ମହାଦେବଙ୍କୁ ପ୍ରହାର କରିବାରୁ କେମିତି ରୋକିଥାନ୍ତେ?
ଏମାନଙ୍କୁ ଦୋଷ ଦେଇ ଲାଭ କ'ଣ? ପ୍ରକୃତ ଦୋଷ ତ ମୋ ପତି ଆଉ ଏମାନଙ୍କ ଭ୍ରାତାଙ୍କର। ଜଣେ ବାଳକ କିଛି କ୍ଷଣ ପାଇଁ ନିଜ ଶକ୍ତିର ପ୍ରଦର୍ଶନ କ'ଣ କରିଦେଲା, ଏମାନେ ତ ତାକୁ ନିଜର ଶତ୍ରୁ ବୋଲି ଭାବିନେଲେ। ନିଜ ସିଂହାସନର ରକ୍ଷା କରିବା ପାଇଁ ଏମାନେ ତ ସବୁ ସୀମାକୁ ଲଙ୍ଘିଗଲେ। ହେଲେ ଏବେ ତ ପୁରା ବ୍ରହ୍ମାଣ୍ଡରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ଲୁଚି ଏ ନିଜକୁ ରକ୍ଷା କରିପାରିବେ। କିଏ ଜାଣେ କେତେ ଭୟଙ୍କର ପରିଣାମ ହେବ ଦେବୀ ପାର୍ବତୀଙ୍କ କ୍ରୋଧର, ଯେବେ ତାଙ୍କୁ ପୁତ୍ରବଧ ବିଷୟରେ ଜ୍ଞାତ ହେବ।
ଧର୍ମ ଯୋଦ୍ଧା